ଓಂ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି ମହାପୁରୁଷଙ୍କର ସେଇ 600 ବର୍ଷ ତଳର ମାଳିକାକୁ ଆପଣମାନଙ୍କ ପାଖରେ ରଖେ। ତ ଆଗତ ଭବିଷ୍ୟତ ହେଉ ବା ମହାପୁରୁଷଙ୍କର ସେଇ କାଳଜୟୀ ଲେଖା ହେଉ, 600 ବର୍ଷ ତଳେ ଯାହା ପୋଥିରେ ଥିଲା, ତାଳପତ୍ର ପୋଥିରୁ ଉଦ୍ଧାର କରାଯାଇ ଆପଣମାନଙ୍କ ନିମନ୍ତେ ଏ ଅଧମ ପରିପ୍ରକାଶ କରେ। ତ ଆଜି ସେଇ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ବାକ୍ୟ ଆଜି କିଭଳି ଭାବରେ ମହାପୁରୁଷ ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ରଖିଛନ୍ତି, ଗୋଟେ ସୁନ୍ଦର ପଦଟି ଆପଣମାନଙ୍କ ଆଗରେ କହିବି। ଏଇ ପଦ ଅତି ସୁନ୍ଦର ପଦ, କାହିଁକିନା ଏ ପଦ ପଶ୍ଚିମ ଓଡ଼ିଶା ପାଇଁ, ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଜନ୍ମ ହୋଇଛନ୍ତି କେତେ ବଡ଼ ଭାଗ୍ୟବାନ ସେମାନେ। ଏ ପଦରୁ ତାହାର ସୂଚନା ମିଳେ। କ'ଣ ଲେଖିଛନ୍ତି ମହାପୁରୁଷ? କହିଲେ, ସମ୍ବଲପୁରରେ ପୁଣି ବହୁଲୀଳା ହେବ, ବରଗଡ଼ ଠାରେ ଗୁପ୍ତେ ଭକ୍ତ ମୋର ଠାବ। କହିଲେ ସମ୍ବଲପୁରରେ ବହୁତ ଲୀଳା ହେବ, କାହିଁକି ନା ସେ କ୍ଷେତ୍ର ହେଉଛି ମା ସମଲାଇଙ୍କର କ୍ଷେତ୍ର। ତେଣୁକରି ବହୁତ ଲୀଳା ସେଠି କଳିଯୁଗର ଶେଷାନ୍ତରେ ବହୁତ ଲୀଳା ହେବ ବୋଲି କୁହାଯାଇଛି। ପୁଣି ବରଗଡ଼ ଠାରେ ଅନେକ ଭକ୍ତ ଗୁପ୍ତ ଭାବରେ ରହିଛନ୍ତି ବୋଲି ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହଁ, କ'ଣ କହିଲେ? କହିଲେ ଚାରିଆଡ଼େ ଶସ୍ୟ ନଷ୍ଟ ଦୁର୍ଭିକ୍ଷ ପଡ଼ିବ, ସମଲାଇ କ୍ଷେତ୍ରେ ଶସ୍ୟ ବହୁ ପୂଜିବ। ଚାରିଆଡ଼େ ଯେତେବେଳେ ଦୁର୍ଭିକ୍ଷ ପଡ଼ିଥିବ ସେତେବେଳେ କ'ଣ ହେବ ନା ସମଲାଇ କ୍ଷେତ୍ରରେ, ମା ସମଲାଇ କ୍ଷେତ୍ରରୁ ଅନେକ ଶସ୍ୟ ସାରା ଓଡ଼ିଶା ପାଇଁ ସେଇ କ୍ଷେତ୍ର ଆସି ପହଞ୍ଚିବ। ବା ମାଆଙ୍କର କୃପାରୁ ସାରା ଦେଶ ଯେତେବେଳେ ଅଭାବ ଅନାଟନରେ ପଡ଼ିଥିବ ବା ଦୁର୍ଭିକ୍ଷ ଶସ୍ୟ ପାଇଁ ବା ଚାଉଳ ଗଣ୍ଡାଇ ନଥିବ, ସେତେବେଳେ ପଶ୍ଚିମ ଓଡ଼ିଶା ସାରା ଓଡ଼ିଶାକୁ ଚାଉଳ ଯୋଗାଇବ। ତ ଏଭଳି ଭାବରେ ମହାପୁରୁଷ ବା ସେଇ ସମଲାଇ କ୍ଷେତ୍ରରୁ ସମସ୍ତ ଓଡ଼ିଶାବାସୀଙ୍କର ଭୋକ ଦୂର କରିବ ପଶ୍ଚିମ ଓଡ଼ିଶା। ତେଣୁକରି ଯେଉଁ ପଶ୍ଚିମ ଓଡ଼ିଶା ପାଇଁ ଆମେ ଅବହେଳା କରୁଛେ, ଅର୍ଥାତ୍ ସେଭଳି ଭାବରେ ମହାପୁରୁଷ ସେଇ ପଶ୍ଚିମ ଓଡ଼ିଶା କଥା ଲେଖିଛନ୍ତି, ଯେଉଁ ପଶ୍ଚିମ ଓଡ଼ିଶା ଆଜି ସମଗ୍ର ବିଶ୍ୱକୁ ଖାଦ୍ୟ ମଧ୍ୟ ଯୋଗାଇବ। ସମଗ୍ର ବିଶ୍ୱ ମଧ୍ୟ ସେ ପଶ୍ଚିମ ଓଡ଼ିଶା ଖାଦ୍ୟ ଯୋଗାଇଲେ ମଧ୍ୟ ସେ ଖାଦ୍ୟକୁ ପ୍ରାପ୍ତି ହେବ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ହରିହର କ୍ଷେତ୍ର ସେହି ଦେବଙ୍କୁ ଦୁର୍ଲଭ, ବହୁଲୀଳା ମାନ ପୁଣି କଳି ସେ ହେବ। ଅର୍ଥାତ୍ ସେ ପଶ୍ଚିମ ଓଡ଼ିଶା କେଉଁ କ୍ଷେତ୍ର ବୋଲି କହିଲେ? କହିଲେ ସେ ହରିହର କ୍ଷେତ୍ର। ଅର୍ଥାତ୍ ଆପଣ ଜାଣିଥିବେ ସେଇ କ୍ଷେତ୍ରରେ ସେ ଶୀତଳ ଷଷ୍ଠୀ ପାଳନ କରାଯାଏ। ପୁଣି ଆପଣ ବଲାଙ୍ଗୀର ଯିବେ, ହରିହରର କ୍ଷେତ୍ର ସେ ପବିତ୍ର ହରିଶଙ୍କର, ସେପଟେ ନୃସିଂହନାଥ। ଅର୍ଥାତ୍ ପଶ୍ଚିମ ଓଡ଼ିଶାରେ ଅନେକ ଗୁମ୍ଫାରେ ସାଧୁମାନେ ଗୁପ୍ତ ଭାବରେ ଲୁଚିକି ରହିଛନ୍ତି ବୋଲି, ଗୁପ୍ତରେ ରହିଛନ୍ତି ବୋଲି ଯାହା ମହାପୁରୁଷ ପ୍ରକାଶ କରିଛନ୍ତି। କଳି ଶେଷରେ ସେମାନେ ପୁଣି ପ୍ରକଟ ହେବେ। ଅର୍ଥାତ୍ ଖାଲି ସେତିକି ନୁହଁ, 600 ବର୍ଷ ତଳ ମାଳିକା ପ୍ରମାଣ ଦିଏ, ଅର୍ଥାତ୍ ସଂସାର ଭିତରେ ସେମାନେ କ'ଣ କରିବେ? ଜଗତକୁ ଖାଦ୍ୟ ଯୋଗାଇବେ। ଅର୍ଥାତ୍ ଯେଉଁ ଶସ୍ୟ ଉତ୍ପାଦନ ହେବ, ଚାରିଆଡ଼େ ଜଳମଗ୍ନ ଥିଲାବେଳେ, ଦୁର୍ଭିକ୍ଷ ପଡ଼ିଲା ବେଳେ ପଶ୍ଚିମ ଓଡ଼ିଶା ସାରା ଓଡ଼ିଶାକୁ, ସାରା ବିଶ୍ୱକୁ ଖାଦ୍ୟ ଯୋଗାଇବ। ତେଣୁକରି ଖାଲି ସେତିକି ନୁହଁ, ଆମେ ଜାଣିଛେ ଆଗରୁ ନୂଆଖାଇର ଏକତାକୁ ଦେଖିଲା ବେଳେ ଯିଏ ଯେଉଁଠି ବିଦେଶରେ ଥାଉ ପଛେ ପଶ୍ଚିମ ଓଡ଼ିଶାର ପର୍ବ ଅର୍ଥାତ୍ ନୂଆଖାଇରେ ସମସ୍ତେ ଆସିକି ପହଞ୍ଚିବେ। ଭାଇଚାରାର ପର୍ବ ନୂଆଖାଇ, ସମସ୍ତେ ଆସି ପହଞ୍ଚିବେ। ଖାଲି ସେତିକି ନୁହଁ, ଭାଷା ଆନ୍ଦୋଳନରେ ପଶ୍ଚିମ ଓଡ଼ିଶା ସାମିଲ ହୋଇଛି। ଓଡ଼ିଶାକୁ ବଡ଼ ଅର୍ଥନୀତିର ଦାନ ହୀରାକୁଦ ଡ୍ୟାମ୍ ଦେଇଛି। ଆଉ ତେଣୁକରି କହିବାର ତାତ୍ପର୍ଯ୍ୟ, ସମସ୍ତଙ୍କୁ ସମ୍ମାନ ଦେବା, ଶ୍ରଦ୍ଧା କରିବା, ଭଲ ପାଇବା ଇଏ ଆମର କର୍ତ୍ତବ୍ୟ ଭାବରେ ଆଜି ମହାପୁରୁଷ କାହାକୁ ମଧ୍ୟ ଛାଡ଼ି ନାହାନ୍ତି, ଅର୍ଥାତ୍ କେଉଁ ଜାଗାକୁ ଛାଡ଼ି ନାହାନ୍ତି। ଅନେକ ତୀର୍ଥ କଥା, ଅନେକ ବ୍ରତ କଥା, ଅନେକ ଜାଗାର କଥା ମଧ୍ୟ ମହାପୁରୁଷ ଗୁପ୍ତ ସ୍ଥାନର କଥା କହିଛନ୍ତି। ତ କଳି ଶେଷରେ ପଶ୍ଚିମ ଓଡ଼ିଶା ସାରା ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଲା ବେଳେ, ଶସ୍ୟ ଅଭାବରେ ଭୋକିଲା ଥିଲାବେଳେ ପଶ୍ଚିମ ଓଡ଼ିଶା ମା ସମଲାଇ ଭକ୍ତଙ୍କୁ କୋଳ କରିବେ। ଆପଣଙ୍କର ସେ ପଦ ମନ ଥିବ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ। ଅର୍ଥାତ୍ ଶେଷ ସମୟ ଭିତରେ ପଶ୍ଚିମ ଓଡ଼ିଶା ଜଗତକୁ ଖାଦ୍ୟ ଯୋଗାଇବ। ଅର୍ଥାତ୍ ସେଇ ଯେଉଁମାନେ ପଶ୍ଚିମ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ପୁଣି ଥରେ ତାଙ୍କୁ ପ୍ରଣାମ କରିବି, ଜୁହାର କରିବି। ସେମାନେ କେତେ ବଡ଼ ଭାଗ୍ୟବାନ ଯେଉଁମାନେ ଭକ୍ତ ଗୁପ୍ତରେ ରହିଛନ୍ତି ବୋଲି ମହାପୁରୁଷ ତାଙ୍କ ଠାରଗାରରେ କଲମ କରିଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ। ପୂର୍ବ ସେଇ ଭକ୍ତ ସହିତ ତୁରନ୍ତ ସଙ୍ଗ ଲାଭ କରିବା ଏଇ ଇଚ୍ଛା ରକ୍ଷା କରି ମା ସମ୍ବଲେଶ୍ୱରୀଙ୍କୁ ଦର୍ଶନ କରି କୃପା ପ୍ରାପ୍ତ କରିବା ସହିତ ହରିଶଙ୍କର ନୃସିଂହନାଥଙ୍କର ସେ କୃପା ଆମ ଉପରେ ବରସି ଯାଉ, ଏତିକି କେବଳ ଚିନ୍ତା କରି କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।